ଆପଣମାନେ ସମସ୍ତେ ଟ୍ରେନରେ ଯାତ୍ରା କରିଥିବେ, ଆମେ ବି କରିଛୁ। ଆପଣମାନଙ୍କ ନଜିର ରହିଛି, ଆମର ବି ନଜିର ରହିଛି। ଷ୍ଟେସନରେ ଥିବା କୁଲି ଭାଇମାନେ, ଯେଉଁମାନେ ବାବୁମାନଙ୍କର ଜିନିଷପତ୍ର ନେଇ ଷ୍ଟେସନ ବାହାରେ ଗାଡ଼ି ନିକଟରେ ପହଞ୍ଚି ଦୁଇ ପଇସା ରୋଜଗାର କରିଥାନ୍ତି ଆଉ ନିଜର ପରିବାର ଚଳାଇଥାନ୍ତି। ଦିନ ଆମେ ସ୍ଥିତି ପରୀକ୍ଷା ପାଇଁ ବର୍ତ୍ତମାନ ଅଛୁ ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ଜଙ୍କସନ୍ ଖୋର୍ଦ୍ଧା ଷ୍ଟେସନରେ। ଦିନ ଥିଲା ଏଠାରେ ଶହ ଶହ ସଂଖ୍ୟାରେ ଟ୍ରେନ୍ ଆସୁଥିଲା ଆଉ ଟ୍ରେନ୍ର ଯାତ୍ରୀମାନଙ୍କର ଜିନିଷପତ୍ର ବୋହି ନେଇ ବାହାରେ ରଖି ଦୁଇ ପଇସା ରୋଜଗାର କରୁଥିଲେ ଏଇ କୁଲି ଭାଇମାନେ। କରୋନା ଭାଇରସର ଆତଙ୍କରେ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଆଉ ଭାରତ ସରକାର ଘୋଷଣା କରିଛନ୍ତି 21 ଦିନ ପାଇଁ ଲକଡାଉନ୍ ରହିବ ପୁରା ଦେଶ। ଏହି ପରିପ୍ରେକ୍ଷୀରେ ଏ କୁଲି ଭାଇମାନଙ୍କର ସ୍ଥିତି ପରୀକ୍ଷା ପାଇଁ କେମିତି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ତାହା ପରୀକ୍ଷା ପାଇଁ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଷ୍ଟେସନରେ। ଏଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କୁଲି ଭାଇମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିପରି ଭାବେ ବର୍ତ୍ତମାନ ନିଜର ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି ଆଉ ନିଜର ପରିବାର ଚଳାଉଛନ୍ତି।
ଅସୁବିଧା ତ ଏମିତି ହେଇଛି, 31 ପର୍ଯ୍ୟନ୍ତ ଏମିତି ହେବ କହିକି ତାଠୁ ଆଗକୁ ଟିକେ ବଢ଼ିଯାଇଛି। ରେ ତା ବଦଳରେ ଆମେ ଖାଇବୁ କ'ଣ, ଚଳିବୁ କ'ଣ, ଇଏ କରିବୁ କ'ଣ? ଘରଠୁ ବାହାରକୁ ଆସିପାରୁନୁ, ଘରେ ରାସନ ଫାସନ ସରିଗଲା। ଆମକୁ ତ ଦରମା ଫରମା କିଛି ନାହିଁ, ଦେଖିଲା ସାର୍ ରେଲୱେ ଚାକିରି ଆଜ୍ଞା। ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, କିଛି ଜଣାପଡ଼ୁନି।
ରେଲୱେ ଅଫିସରଙ୍କର ବି କାମ କରି କିଛି ଲାଭ ନାହିଁ ଆମର ଏଠି।
ପୂର୍ବରୁ କେତେ ପଇସା ରୋଜଗାର
ଯାହା ବି 200 300 ହେଉଥିଲା, 400 500 ଯେମିତି ହେଲେ ବି ଚଳି ଯାଉଥିଲୁ, ପିଲାମାନେ ପରିବାର ଧରିକି ଚଳି ଯାଉଥିଲୁ। ଏବେ ଆଉ ଚଳିବା ବହୁତ କଷ୍ଟ ହେଇଯାଉଛି। ରେଲୱେ ତ ଆମର କିଛି ଅସୁବିଧା ବୁଝିପାରୁନାହାନ୍ତି।
କ'ଣ କହିବେ, କେମିତି ପୂର୍ବରୁ ଚଳୁଥିଲେ, ବର୍ତ୍ତମାନ ଚଳୁଛନ୍ତି? ଆପଣ ରେଲୱେ କ'ଣ ଦେଇଛି ଅଥେଣ୍ଟିକେସନ୍ ଆପଣ ରେଲୱେ?
ରେଲୱେ ଆମକୁ ପାସ୍ PTO ଦେଇଛନ୍ତି, I card ବି ଦେଇଛନ୍ତି। ଏ କରୋନା ଭାଇରସ୍ ଯୋଗୁରୁ କୌଣସି ଟ୍ରେନ୍ ଆସୁନାହିଁ, ତେଣୁ ପାଇଁ ଆମର କୌଣସି 5 ପଇସା ରୋଜଗାର ନାହିଁ। ଆମ ପରିବାରକୁ ନେଇ କେମିତି ଚଳିବୁ? କେଉଁ ଦରମା ଫରମା କିଛି ନାହିଁ ଆମର।
କ'ଣ ଦାବି କରିବେ, କେମିତି ହେଲେ ଆପଣ ନିଜ ଜୀବନ?
ଆମେ ଚଳିବା ପାଇଁ ରେଲୱେକୁ ଦାବି କରୁଛୁ, ଆମେ କେଉଁ ହିସାବରେ ଚଳିବୁ, କେମିତି ଚଳିବୁ, ସେ ମାନେ ଆମକୁ ସୁରକ୍ଷା ଦିଅନ୍ତୁ।
ଯେହେତୁ କେନ୍ଦ୍ର ସରକାର 21 ଦିନ ଲକଡାଉନ୍ କରିଛନ୍ତି, ସାରା ବିଶ୍ୱ, ସାରା ଭାରତବର୍ଷ ବର୍ତ୍ତମାନ ବନ୍ଦ ଅଛି, କେମିତି ଆମେ ଚଳିବା ଆଉ ରେଳ ବିଭାଗକୁ କ'ଣ ଅନୁରୋଧ କରିବେ ଆପଣ?
ଏ କରୋନା ବିଷୟରେ ଆଜ୍ଞା, 22 ତାରିଖରୁ ଟୋଟାଲ୍ କର୍ଫ୍ୟୁ ବନ୍ଦ କରିଦେଇଛନ୍ତି ଆମକୁ, ଆଉ ଷ୍ଟେସନ ଭିତରକୁ ପୁରେଇବାକୁ ବନ୍ଦ କରିଦେଇଛନ୍ତି। ଆଗେ କେମିତି ଚଲୁଥିଲୁ, 200 300 ଟଙ୍କା ଆସୁଥିଲା, ପରିବାର କେମିତି ଚଲୁଥିଲା, ଏବେ ଚଲିବାକୁ ବି କଷ୍ଟ ହେଉଛି। ରେଲୱେ ଯାହା ହେଲେ ବି ଆମକୁ ସୁବିଧା କରିଥିଲେ ଆମକୁ ସୁବିଧା ହେଇଥାନ୍ତା। ଗ୍ରୁପ୍ ଡିରେ 2011 ମାସ, 2011 ମାସ ରେଟ୍ରେ ଆମକୁ ସିଲେକ୍ସନ୍ କରିଥିଲେ। ହଁ, ଗ୍ରୁପ୍ ଡିରେ ଆମକୁ ପାସ୍ ମିଳିଛି, PTO ମିଳିଛି, ସବୁ ମିଳିଛି। ଲାଭ କ'ଣ? ଆଉ ଖାଇବାକୁ ଧାନ ନାହିଁ, ହଁ, ଇଏ ଦରମା ନାହିଁ, କିଛି ନାହିଁ, ଆମେ କେମିତି ବଞ୍ଚିବୁ? ରେଲୱେକୁ ସେଇଆ ଆମେ ଚାହୁଁଛୁ ଦେବା ପାଇଁ।
କ'ଣ କହିବେ ଆପଣ? 23 ଜଣ ଅଥେଣ୍ଟିକ୍ କୁଲି ଥିଲେ ଆପଣ, କେମିତି କ'ଣ ଅନୁରୋଧ କରିବେ ନିଜ ଚଳିବା ପାଇଁ? କାରଣ 21 ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ର ସରକାର।
ଶୁଣନ୍ତୁ ଆଜ୍ଞା, ସବୁ ତ ରେଲୱେର ସବୁ ପ୍ରକାର ସୁବିଧା କରିଦେଲେ, ଏକ୍ସଲେଟର ଲଗେଇଦେଲେ, ଇଏ କରିଦେଲେ, ସବୁ କରିଦେଲେ। ଆମକୁ କେମିତି ବଞ୍ଚିବୁ? ଆମ ପାଇଁ ଗୋଟେ କିଛି ଉପାୟ ଦିଆଯାଉ ଯେ ଟ୍ରେନ୍ ତ ଆଜି ତ ଟ୍ରେନ୍ ଏମିତି ବନ୍ଦ ହେଲା, ଆଗକୁ ଆଉ କ'ଣ ହେବ ଆମେ କିଛି ଜାଣିନୁ। ଆଗକୁ ମାସେ ବନ୍ଦ ହେଇପାରେ, 3 ମାସ ବନ୍ଦ ହେଇପାରେ, 5 ମାସ ବି ବନ୍ଦ ହେଇପାରେ। ଏମିତି ଯଦି ମାନେ ବର୍ଷକୁ ବର୍ଷ ଏମିତି ଯଦି ହେବ, ଆମେ କ'ଣ କରିବୁ? ଆମେ କେମିତି ଚଳିବୁ? ଆମ ପରିବାର କେମିତି ଚଳିବେ? ଆମକୁ କିଛି ସାହାଯ୍ୟ ଦିଆଯାଉ। ସମସ୍ତଙ୍କୁ ସାହାଯ୍ୟ ଦିଆଯାଉଛି, ରାସନ କାର୍ଡ଼ରେ ଦିଆଯାଉଛି, ଇଏ କାର୍ଡ଼ରେ ଭତ୍ତା ଦିଆଯାଉଛି, ଇଏ କରାଯାଉଛି। ଆମ ତଳ କର୍ମଚାରୀକି କିଏ ଦେଖୁଛି? କେହି ଦେଖୁନାହାନ୍ତି। ଆମକୁ କିଛି ସାହାଯ୍ୟ ଦିଆଯାଉ। ଅଲ୍ ଇଣ୍ଡିଆ ସମସ୍ତେ କୁଲି ଅଛନ୍ତି, ସବୁ ଭାଇମାନଙ୍କୁ କିଛି ସାହାଯ୍ୟ, ଆମକୁ କିଛି ଗୋଟେ ସାହାଯ୍ୟରେ କିଛି ଗୋଟେ କେଉଁଠି ନ ଚାକିରି ଫାକିରି କିଛି କେଉଁଠି ବି ଗୋଟେ ଏନଗେଜ୍ କରାଯାଉ। ଆମକୁ ତ କିଛି ନାହିଁ ସୁବିଧା। ଏମିତି ଯଦି ଆଗକୁ ଆଗକୁ ଆହୁରି ହେବ, ଆମେ କ'ଣ କରିବୁ? ଆମେ କାହାକୁ ହାତ ପତେଇବୁ, କାହାକୁ କହିବୁ? ଆମ ପାଇଁ କିଛି କରାଯାଉ।